ନମସ୍କାର ଦର୍ଶକ ବନ୍ଧୁ, ମୁଁ ତାପସୀ ସ୍ୱାଗତ କରୁଛି ଆମ କଥା ସଂସ୍କୃତି କଥାର ଆଜିର ଅଧ୍ୟାୟକୁ। ରାମାୟଣର କାହାଣୀ ଅନୁସାରେ ରାବଣ ଦୁନିଆର ମହାନ ବିଦ୍ୱାନ ଥିଲା। ରାବଣର ମୃତ୍ୟୁ ସମୟରେ ରାମ ଲକ୍ଷ୍ମଣଙ୍କୁ କହିଥିଲେ ଯେ ରାବଣ ନୀତି ଓ ଶକ୍ତିର ମହାନ ଜ୍ଞାତା, ତେଣୁ ଏମିତି ସମୟରେ ତୁମେ ମହାଜ୍ଞାନୀ ରାବଣଙ୍କଠୁ ସକଳ ଜୀବନର ଜ୍ଞାନ ପ୍ରାପ୍ତ କରିନେବା ଉଚିତ। ଏହା ଶୁଣି ଲକ୍ଷ୍ମଣ ଦଶାନନଙ୍କ ପାଦ ତଳେ ଯାଇ ବସି ପଡ଼ିଥିଲେ। ତେବେ ଯାଇ ରାବଣ ଲକ୍ଷ୍ମଣଙ୍କୁ ଜୀବନ ଅମୂଲ୍ୟର ତିନି ନୀତି ଜଣାଇଥିଲେ। ତେବେ ଆସନ୍ତୁ ଜାଣିବା ସେହି ତିନି ନୀତି କ'ଣ ଥିଲା। ପ୍ରଥମ ଉପଦେଶଟି ହେଉଛି, ରାବଣ ଲକ୍ଷ୍ମଣଙ୍କୁ କହିଥିଲେ ଯେ ଶୁଭ କାର୍ଯ୍ୟ ଯେତେ ଶୀଘ୍ର ସମ୍ଭବ କରିଦେବା ଉଚିତ। ଏହାକୁ ନେଇ ଅଧିକ ସମୟ ଅପେକ୍ଷା କରିବା ଉଚିତ ନୁହେଁ, ନଚେତ୍ ଜୀବନ କେବେ ସମାପ୍ତ ହୋଇଯିବ କାହାକୁ ଜଣା ନାହିଁ। ଅଶୁଭ କାର୍ଯ୍ୟକୁ ଯେତେ ଟାଳିପାରିବ ଜୀବନ ପାଇଁ ସେତେ ଭଲ। ରାବଣ ଲକ୍ଷ୍ମଣଙ୍କୁ ଦ୍ୱିତୀୟରେ ସବୁଠୁ ବଡ଼ ମହତ୍ତ୍ୱପୂର୍ଣ୍ଣ କଥା କହିଛନ୍ତି ଯେ ଶତ୍ରୁ ଏବଂ ରୋଗକୁ କେବେ ବି ଛୋଟ ଭାବିବନି। ଛୋଟରୁ ଛୋଟ ରୋଗ ବି ପ୍ରାଣଘାତୀ ହୋଇପାରେ। ରାବଣ ରାମ, ଲକ୍ଷ୍ମଣ ଏବଂ ତାଙ୍କର ବାନର ସେନାଙ୍କୁ ତୁଚ୍ଛ ମଣିଥିଲେ ଏବଂ ସେଇ ବାନର ସେନା ହିଁ ରାବଣର ମୃତ୍ୟୁର କାରଣ ପାଲଟିଥିଲା। ତୃତୀୟ ଉପଦେଶ। ତୃତୀୟ ବହୁମୂଲ୍ୟ ଉପଦେଶରେ ରାବଣ କହିଛନ୍ତି, ଜୀବନ ସହ ଜଡ଼ିତ ନିଜର ବ୍ୟକ୍ତିଗତ କଥାକୁ ଯଥାସମ୍ଭବ ଗୁପ୍ତ ରଖିବା ଉଚିତ। ଏହାକୁ କୌଣସି ବ୍ୟକ୍ତିଙ୍କ ଆଗରେ ପ୍ରକାଶ କରିବା ଉଚିତ ନୁହେଁ। ନିଜର ଯେତେ ସବୁଠୁ ବଡ଼ ପ୍ରିୟ ହେଉଥାଉ ନା କାହିଁକି, ଯଦି ସେଇ ରହସ୍ୟ କାହାରି ସାମ୍ନାକୁ ଚାଲିଆସେ, ତେବେ ଜୀବନରେ କୁପ୍ରଭାବ ପଡ଼ିଥାଏ। ରାବଣର ନାଭିରେ ଅମୃତ କୁଣ୍ଡ ଥିବା ରହସ୍ୟ ବିଭୀଷଣଙ୍କୁ ଜଣାଥିଲା, ଆଉ ଏହା ହିଁ ରାବଣର ଅନ୍ତର କାରଣ ପାଲଟିଥିଲା। Bureau report, Focus Plus. ତେବେ ଦର୍ଶକ ବନ୍ଧୁ, ଆଜିର ଅଧ୍ୟାୟଟି ଆପଣଙ୍କୁ କେମିତି ଲାଗିଛି ଆମକୁ ଆମ କମେଣ୍ଟ ବକ୍ସ ମାଧ୍ୟମରେ ନିହାତି ଜଣାଇବେ। ଯଦି ଆପଣଙ୍କୁ ଭିଡ଼ିଓଟି ଭଲ ଲାଗିଛି, ତାହେଲେ ଢେର ସାରା ଭଲ ପାଇବା ଦେଇ ଆମ ଭିଡ଼ିଓକୁ ଅନେକ ମାତ୍ରାରେ ସେୟାର କରିବେ। ରହୁଛି,